ଲତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଘଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ବହୁତ ଦିନ ପରେ ଗୋଟେ ଲମ୍ବା ଭିଡ଼ିଓ, ଲଙ୍ଗ ଭିଡ଼ିଓ କରୁଛି। ଆଉ ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ବେଶୀ ଇଣ୍ଟରେଷ୍ଟେଡ୍ ନା ଲଙ୍ଗ ଭିଡ଼ିଓ? ଆଗରୁ ମଧ୍ୟ ଆପଣମାନଙ୍କୁ ପଚାରିଥିଲି। କେତେଜଣ ମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ କମେଣ୍ଟ କରିକି କହୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି ସେଥିପାଇଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କର ବି ଅତି ପ୍ରିୟ, ମୋର ବି ଅତି ପ୍ରିୟ। କ'ଣ କହିଲେ, ଆମ ବାଡ଼ି ବଗିଚାରେ କ'ଣ କ'ଣ ସବୁ। ମୋର ତ ଦେଖିଛନ୍ତି ଛୋଟ ବାଡ଼ିଟେ, ବେଶୀ କିଛି ନାହିଁ, କିନ୍ତୁ ମୁଁ ପ୍ରତିବର୍ଷ କିଛି ନା କିଛି ଲଗାଏ। ଆଉ ଯାହା ବି ବାଡ଼ିରେ ଫଳେ, ଆପଣମାନେ ମଧ୍ୟ ଜାଣିଥିବେ ଯେ ସେଇଟା ବହୁତ ସୁଆଦିଆ। ଆପଣ ଯାହା ବି ଫଳାନ୍ତୁ, ନିଜ ବାଡ଼ିରେ ଯେଉଁଟା ଫଳେଇଛନ୍ତି, ସେଇଟା ଆପଣଙ୍କୁ ଲାଗୁଥାଉ ଯେ ମୁଁ କଷ୍ଟ କରିକି ତା ଦେହରେ ପାଣି ଦେଇଛି, ସାର ଦେଇଛି, ସେଥିପାଇଁ ଭଲ ହେଉଛି, ମାନେ ତାର ସ୍ୱାଦଟା ଅଲଗା ଲାଗୁଛି ବଜାରରୁ କିଣିବା ଅପେକ୍ଷା, କି କିଛି ଗୋଟେ ତା ସହିତ ଆମର ଗୋଟେ କ'ଣ କହିଲେ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି, ସେଥିପାଇଁ ଆମକୁ ଭଲ ଲାଗେ। ଆପଣଙ୍କୁ କ'ଣ ଲାଗୁଛି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ କିଛି ଦିନ ପୂର୍ବରୁ ସଚିନଙ୍କର ସେ ଭିଡ଼ିଓଟା ମୁଁ ପକେଇ ନଥିଲି। ସେ ଉପରକୁ ଯାଇକି, ଆପଣମାନେ ଜାଣିଛନ୍ତି ମୁଁ କଖାରୁ ଗଛ ସବୁଥରକ ଲଗାଏ, କାରଣ କଖାରୁଟା ମୋର ଅତି ପ୍ରିୟ। ତାର ଡଙ୍କ, ତାର ପତ୍ର, ତାର ଫୁଲ, କଖାରୁ ସବୁ, ମାନେ ସେ ପୁରା ଗଛଟାକୁ ଆମେ ଓଡ଼ିଆ ଲୋକ ଖାଏ। ଏଠି ଯେତେବେଳେ ମୋ ସାଙ୍ଗମାନଙ୍କୁ ଦିଏ କିଛି କରିକି, ସେମାନେ ଭାବନ୍ତି ଏଇଟା କ'ଣ ଏମିତି ଖାଆନ୍ତି ଆଗରୁ, ଆଉ ସେମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ତ କଖାରୁ ଗଛଟା କେମିତି ହେଇଛି ଦେଖି ନିଅନ୍ତୁ। ଆଉ ଏବେ ତ କଖାରୁ ଗଛ ପ୍ରାୟ ପୁରା ମରିଗଲାଣି। ଏବେ 2-3 ଦିନ ତଳେ ସଚିନ ଚଢ଼ିଥିଲେ ଉପରକୁ, କ'ଣ କେମିତି ହେଇଛି ସେଇଟା ମଧ୍ୟ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆପଣଙ୍କୁ ଲଙ୍କା ବି ଦେଖେଇଥିଲି, ସେ ଲଙ୍କା ଗଛର ଦେଖନ୍ତୁ ଅବସ୍ଥା କେମିତି ହେଇଗଲାଣି। ଆଉ ଏଇଠି ଗୋଟେ ଲଙ୍କାଟେ ଛୋଟଟେ ହେଇଛି, କିନ୍ତୁ ଏଇଟା ଆଉ ବଢ଼ିବନି ବୋଧେ, ଶୁଖିଗଲାଣି। ଶୀତ ଦିନେ ଏମିତି ହୁଏ।
ଚାଲନ୍ତୁ, ଆଜି ଆପଣମାନଙ୍କୁ ମୂଳରୁ କହିବି, ଆପଣମାନେ ମୋତେ କହିବେ ଯେ ଓଡ଼ିଶାରେ କେମିତି ହୁଏ, ଏଠି କେମିତି କରୁ ଆମେ, ମାନେ ମଞ୍ଜି ଲଗାଉ, ଗଛ କେତେ ସମୟ ଲାଗେ, କେତେ ଦିନରେ ହୁଏ, ସେଇଟା ସବୁ ମୁଁ କହିବି ଆପଣମାନଙ୍କୁ। ଆପଣମାନେ କିନ୍ତୁ ଓଡ଼ିଶାରେ କେମିତି ହୁଏ ସେଇଟା କହିବେ। ତ ଦେଖନ୍ତୁ, ମାର୍ଚ୍ଚ ମାସର ଯେଉଁ ତୃତୀୟ ଚତୁର୍ଥ ସପ୍ତାହ କି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମୁଁ ମଞ୍ଜି ଲଗାଏ, ଯେଉଁଥିରୁ ଗଛ ହେବ। କାରଣ ଶୀତ ଛାଡ଼ିଲା ପରେ ଭଲ କି ତାହେଲେ ଯାଇକି ମଞ୍ଜି ଯଦି ଆପଣ ଲଗାଇବେ, ତାହେଲେ ଜର୍ମିନେସନ୍ ହେଇକି ଗଛ ହେବ, ଚାରା ମାନେ ହେବ। ନହେଲେ ତା ପୂର୍ବରୁ ଲଗାଇଲେ ଗଛ ହୁଏନି। ମୁଁ ବହୁତ ଥର ଚେଷ୍ଟା କରିଛି। ଆଉ ଏ ଯେଉଁ ଫସଲ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମୋର ଜୁଲାଇ ମାସର ଫସଲ। ଜୁଲାଇ ଅଗଷ୍ଟ ମାସରେ ମାନେ ହେଇଯାଏ ପରିବା ସବୁ। କେତେ ସୁନ୍ଦର ଦେଖନ୍ତୁ ମୋର ଟମାଟୋ ହେଇଛି। ପରିବା ଫରିବା ସବୁ ଫଳିଆ ଷ୍ଟାର୍ଟ ହେଇଯାଏ, ପାଚିଆ ଷ୍ଟାର୍ଟ ହେଇଯାଏ। ଆଉ ସେତେବେଳେ ତ ଅଗଷ୍ଟ ମାସରେ ତ ଆମର ପିଲାମାନଙ୍କର ଛୁଟି ହେଇଥାଏ। ଏଠି ସମର ଭ୍ୟାକେସନ୍ ଟିକେ ଲେଟ୍ରେ ହୁଏ ବୋଲି ମୁଁ ଆପଣଙ୍କୁ ଆଗରୁ କହିଛି। ତ ଦେଖନ୍ତୁ କେତେ ସୁନ୍ଦର ଗଛପତ୍ର ହେଇଯାଇଥାଏ ସେ ସମୟ ବେଳକୁ। ଆଉ ସିଉଟା ମୋର ଗୋଟେ ବଡ଼ ହେଲ୍ପର ଏସବୁରେ। ତାକୁ ପାଣି ଦେବା ପାଇଁ କହିଲେ ସେ ଯାଇକି ପାଣି ଦିଏ, ସାର ପକାଏ ଆଉ ତୋଳିକି ମଧ୍ୟ ଆଣେ। ଯାହା ବି ଫଳ ପରିବା ପତ୍ର ହେଇଥାଏ ସବୁ ତୋଳିକି ସେ ଆଣେ, ଆଉ ତାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଜିନିଷ ସବୁବେଳେ ମାନେ ଭାବେ ଯେ ପିଲାମାନଙ୍କୁ ଆମେ ଶିଖେଇବା ଦରକାର ଯେଉଁ ଅର୍ଗାନିକ୍ ଫାର୍ମିଂ, ସେମାନେ ଗଛରୁ କେମିତି ମାନେ ତିଆରି ହେଉଛି। ଆପଣ ଯେତେ ପଢ଼ାନ୍ତୁ ବହିରୁ, ଆପଣ ଯଦି ନିଜେ ଲଗେଇକି ସେମାନେ ଯଦି ତୋଳିବେ, ଗଛର କେୟାର ନେବେ, ତାହେଲେ ସେମାନେ ଭଲ କି ମାନେ ବୁଝିପାରିବେ ସେ ଜିନିଷଟାକୁ, କାରଣ ପ୍ରାକ୍ଟିକାଲ ନଲେଜ ସବୁବେଳେ ଭଲ। ତ ଓଡ଼ିଶାରେ କେବେ କେମିତି ଲଗାନ୍ତି ଆପଣ? ମାନେ ଖରା ହେବା ଆଗରୁ ଲଗାନ୍ତି ନା କେଉଁ ମାସରେ ଏଇ ଯେଉଁ ଫସଲ ଆମର ଯେଉଁ ଗଛପତ୍ର ଲଗା ହୁଏ ମାନେ ଲଗାନ୍ତି କି ଆପଣ ବାଡ଼ିରେ ଲଗାନ୍ତି, ସେଇଟା ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଦେଖନ୍ତୁ, ଆମର ସେପ୍ଟେମ୍ବର ମାସର ଦେଖାଉଛନ୍ତି ସଚିନ। ଉପରକୁ ପଳେଇ ଯାଇଛି କଖାରୁ ଗଛଟା, ମାନେ ଛାତ ଉପରକୁ। ଆମର ବେଶୀ ଟିକେ ଜାଗା ହେବ ବୋଲିକି ଆମେ ଛାତ ଉପରକୁ ଚଢ଼େଇ ଦେଉ ସେଟାକୁ ଆମର ବାଡ଼ିରେ, କାରଣ ମୋର ବାଡ଼ିରେ ବେଶୀ ଜାଗା ନାହିଁ, ଆପଣମାନେ ଦେଖିଛନ୍ତି ଆଗରୁ, ଛୋଟିଆ ବାଡ଼ିଟେ। ଆଉ ଯେଉଁ ଦେଖନ୍ତୁ କଖାରୁ ଗୁଡ଼ାକ ପାଚିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ପାକଳ ହେଇଗଲାଣି କଖାରୁ, ପତ୍ର ମଧ୍ୟ ପାକଳ ହେଇଗଲାଣି। ଆପଣମାନଙ୍କୁ କିଛି ଦିନ ତଳେ ଯେଉଁ ସର୍ଟଟେ ମୁଁ ପକେଇଥିଲି, ସେଥିରେ ଦେଖିଥିବେ ପୁରା କଅଁଳିଆ ଛନଛନିଆ। ଏବେ ମଧ୍ୟ ଅଛି, ନୂଆ ନୂଆ ମାନେ ଯେଉଁଟା ହେଇଛି, ଯେଉଁ ଡଙ୍କ ଗୁଡ଼ାକ ସେଗୁଡ଼ାକ କଅଁଳିଆ ହେଇଛି, ଫୁଲ ମଧ୍ୟ ହେଉଛି, କିନ୍ତୁ ତାପରେ ବୋଧେ ଧୀରେ ଧୀରେ କମିଯାଏ। ଏଥରକ ମୋର କଖାରୁ ବହୁତ ଭଲ ହେଇଥିଲା, ମାନେ ପାଖାପାଖି 12-14 କେଜିର କଖାରୁ ମୋର ହେଇଥିଲା। ମାନେ ତଳକୁ ଆଣିବାଟା ଗୋଟେ ମାନେ ସେଇଟା କାଠିକର ପାଠ, ଉପରକୁ ଯେତେବେଳେ ପଳାଏ। ମୁଁ ତେଣୁକରି ପ୍ରଥମେ ପ୍ରଥମେ ଡଙ୍କ ଫଙ୍କ ଟିକେ କମ୍ ଖାଏ, ମାନେ ଗଛରେ ଫଳ ହେବ ବୋଲିକି, କିନ୍ତୁ ମୋର ଡଙ୍କ ଫୁଲ ସବୁ ବହୁତ ପ୍ରିୟ। ଆଉ ଏଇଠି ଦେଖନ୍ତୁ କେମିତି କେତେ ବଡ଼ କଖାରୁ ହେଇଛି, ଆଉ ସେ ତଳୁ କେମିତି କାଢ଼ିବେ ଦେଖନ୍ତୁ।
ବର୍ତ୍ତମାନ ଏଇଟାକୁ କଢ଼ା ହେଉଛି ତଳକୁ।
ଧର ସାରା ଧର, ସେଠି
ନା ମମି, ତୁ ଧର, ମୁଁ ଧରି ଦଉଛି ଫୋନଟାକୁ।
ଏୟାର ପ୍ଲିଜ ଦିଅ।
ବୁଝିଲ?
ଧନ୍ୟ। ଓ ମାଇ ଗଡ୍, ଏଇଟା କେତେ ଓଜନ! ବର୍ତ୍ତମାନ ଆମର ତଳକୁ ଓହ୍ଲା ହଉଛି। ଆହା ମୋ ନନ୍ଦ କୁଳେ, ଦାନ୍ତଟା ବୋଧହୁଏ ଭାଙ୍ଗିଗଲା ମୋର। ଗୋଟେ ଦାନ୍ତ ପୁରା ବାଜି ଯାଇଛି ବହୁତ ଜୋରେ। ଛାଡ଼, ଓହୋ।
କେତେ କିଲୋ ହବ କି?
କେଜାଣି, ଏଇଟା ବେଶୀ ଓଜନ ତା ଅପେକ୍ଷା। ଦାନ୍ତଟା ଭାଙ୍ଗଲା। ହଁ, ସ୍ପାଇଡର ମ୍ୟାନ୍ ଭଳିଆ କରିଦିଅ ଗୋଟେ। ଆଉ ଏଇଟା ହଉଛି ଆମର ବିରାଟ କାୟା କଖାରୁ। ଥଣ୍ଡା ମାନେ ଏମିତି ଲାଗୁଛି ଆପଣଙ୍କୁ ଖରା ହେଲା ଭଳିଆ, କିନ୍ତୁ ଦେଖନ୍ତୁ ମୁଁ କେତେ ବଡ଼ ମୋଟା ହୁଡି ପିନ୍ଧିଛି, ଥଣ୍ଡା ଲାଗୁଛି ତଥାପି। ତ ଆଜି ଆମେ କ'ଣ କରିବା, ଆଉ ଗୋଟେ ଜିନିଷ, କଖାରୁ ତ ଆପଣମାନେ ଦେଖିଲେ, ଆଜି ଆମେ କ'ଣ କରିବା ନା ଶିଉଲି ସାରାକୁ ବି ଡାକିବା। ସମସ୍ତେ କହୁଛନ୍ତି ଯେ ସିଉ ସାରା କେତେ ବଡ଼ ହେଲେଣି, ସେମାନଙ୍କୁ ଭିଡ଼ିଓରେ ଆଣନ୍ତୁ, ଦେଖାନ୍ତୁ। ତ ସେମାନେ ମଧ୍ୟ ଆଜି ଆସିବେ। ଆଉ ଆମେ ଆମର ଯେଉଁ ସୁନ୍ଦର ଲେମ୍ବୁ ଗଛଟା ଆମର, ସେଇଟାରୁ ଲେମ୍ବୁ ଆଜି ତୋଳା ହବ। କେତେଟା ଲେମ୍ବୁ ହେଇଛି ସେଇଟା ଦେଖିନିଅନ୍ତୁ ଆଉ ଅନ୍ଦାଜ କରି କହନ୍ତୁ କେତେ ହେଇଥିବ, ମାନେ ଗୋଟେ ଗେସ୍। ଚାଲନ୍ତୁ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ମୁଁ ଦେଖେଇ ଦଉଛି। ମାନେ ଗୋଟେ ଗୋଟେ ଡାଳରେ ଦେଖନ୍ତୁ କେତେ କେତେ ଲେଖା ଲେମ୍ବୁ ହେଇଛି, ଦେଖୁଛନ୍ତି? ଏଇଠି ଦେଖନ୍ତୁ, ଏଟା ସବୁ ଏବେ ତୋଳିବାକୁ ପଡ଼ିବ। ମୁଁ କଷ୍ଟେ ମଷ୍ଟେ ଆଉ ତୋଳି ପାରୁନି, କାହିଁକି ନା ଏ ଲେମ୍ବୁ ତୋଳିବାଟା ବି ଗୋଟେ କଷ୍ଟ କାମ, ଗୋଟେ କାମ ସେଇଟା। ପାଖାପାଖି ପଡ଼ିଶା ମାନେ ମଧ୍ୟ ଆସନ୍ତି ବେଳେବେଳେ, 10-12ଟା ଲେଖା ଲେମ୍ବୁ ନେଇକି ଯାଆନ୍ତି। ସେମାନେ ବି ନିଜେ କହୁଛନ୍ତି ଆଣିକି ମାନେ ହେଲ୍ପ କରିବେ ମୋତେ ବୋଲିକି, କିନ୍ତୁ ଯିଏ ଯାହାର ନିଜର 10-12ଟି ଲେମ୍ବୁ ନେଇକି ଗଲେ। ଏମିତି ଚାଲିଛି। ଚାଲ ସିଉ ଆସ, ସିଉ ମଧ୍ୟ ଆଜି ହେଲ୍ପ କରିବେ ଆମର। ସିଉ ଆମର ଦେଖିଲେ କେତେ ଡେଙ୍ଗା ହେଇଗଲାଣି ସିଉ, ମୋ ଉଚ୍ଚା ହେଇଗଲାଣି ସିଉଟା। ତ ସାରାକୁ ଡାକିଲି ନା ନାଇଁ? ଆସୁନି, ତାକୁ ମାଡ଼ ହବ ଆଜି, ତାକୁ ମାଡ଼ ହବ।
ସାରା ଆସିଲା ପରେ ଆମର ତୋଳା ତୋଳି ଆରମ୍ଭ କରିବା ଲେମ୍ବୁ। କିନ୍ତୁ ଏବେ ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଅକ୍ଟୋବର ମାସରେ। ସିଉ ଆମର ସବୁବେଳେ ମାନେ ତାକୁ ଯାହା କହିଲେ ଯାଇକିନା ବାଡ଼ିରୁ ଟମାଟୋ ଆଣେ ବୋଲି। ଟମାଟୋ କଥାରୁ ମନେ ପଡ଼ୁଛି, ଆମର ଏଇ ଯୁଦ୍ଧ ପାଇଁ ବୋଲିକି ଟମାଟୋ ରେଟ୍ ଏତେ ହେଇଛି, କ'ଣ କହିବି, ବିଶ୍ୱାସ କରିପାରିବେନି। ମାନେ ପେଟ୍ରୋଲ ରେଟ୍ ତ ଅଧିକା ହେଇସାରିଲାଣି, ଗ୍ୟାସ୍ ଭରିବାକୁ ଯେତେବେଳେ ଗାଡ଼ିରେ ଯାଉଛୁ ମାନେ ପୁରା ପାଖାପାଖି ଡବଲ୍ ହେଇସାରିଲାଣି। $4 ଥିଲା ଆଉ ଏଲ୍ଏରେ ଏଇନେ $8 କ'ଣ ହେଇସାରିଲାଣି। ଆମର ଏଠି 5.5ରୁ $6 ହେଇସାରିଲାଣି ଗୋଟେ ଗୋଟେ ଜାଗାରେ। ଆଉ ଆପଣଙ୍କର LPG ମିଳୁନି ବୋଲି ମୁଁ ଜାଣିଛି। ମାନୁକୁ ଫୋନ୍ କରିଥିଲି, ସିଏ ବି ସେଇ କଥା କହୁଥିଲା। ଘରେ ସିଆଡ଼େ ପୁରା ମାନେ LPG ମିଳୁନି ବୋଲିକି ଗ୍ୟାସ୍ ସିଲିଣ୍ଡରର ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମାନେ ମୁଁ କହିବି ଯେ ଆପଣମାନେ ପ୍ରେସର କୁକର୍ ୟୁଜ୍ କରନ୍ତୁ, ଇଣ୍ଡକ୍ସନ୍ ୟୁଜ୍ କରନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦି କେମିତି ହେବ ଘୋଡ଼େଇକି ଖାଇବା ବନାନ୍ତୁ। କେମିତି କରିକିନା ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଟା ଜଲ୍ଦି ଠିକ୍ ହେଇଯାଉ ଏ ସିଚୁଏସନ୍ଟା, ୱାର୍ ସିଚୁଏସନ୍ଟା, ଏଇଟା କାହା ପାଇଁ ବି ଭଲ ନୁହଁ। ସେ ଛାଡ଼ନ୍ତୁ ସେ କଥା, ସେଗୁଡ଼ାକୁ ମୁଁ ଦେଖିବାକୁ ଚାହୁଁନି କି କହିବାକୁ ବି ଚାହୁଁନି, ବହୁତ ଟେନସନ୍ ହେଉଛି। ଏଇଠି ଦେଖନ୍ତୁ ମୋର କେମିତି ଲଙ୍କା ହେଇଛି। ଏଇ ଲଙ୍କା ଗଛଟା ଆପଣମାନେ ଦେଖିଛନ୍ତି ଆଗରୁ, ମୁଁ ଯେତେବେଳେ ନାଲି ଲଙ୍କା ଦେଖେଇଛି। କିନ୍ତୁ ଏଇଟା ଦେଖନ୍ତୁ, ଯେତେବେଳେ ସେଟା ମାନେ ଗ୍ରୀନ୍ ଗ୍ରୀନ୍ ଲଙ୍କା ହେଇଥିଲା ଅକ୍ଟୋବର ମାସରେ, ଏତେ ସୁନ୍ଦର ଲଙ୍କା ମୋର ହେଇଥିଲା। ଥାଇ ହଟ୍ ଚିଲି, ଏଇଟା ବହୁତ ରାଗ ଲଙ୍କା ଲଗେଇଥିଲି ଏଥରକ। ଏ ବର୍ଷ ମଧ୍ୟ ଆଉଥରେ ଲଗେଇବି ସେ ଗଛଟା ଆଉଥରେ ପୁଣି ଆଣିକି।
ବର୍ତ୍ତମାନ ଆଜି ସକାଳୁ ସକାଳୁ କଖାରୁ ଚେକ୍ କରାହେବ, କେତେ କ'ଣ ପାଚିଛି, ତୋଳା ହେବ ଆଜି। ଆରେ ଆହୁରି ହେଇଛି ଏବେ ନୂଆ ନୂଆ ଛୋଟ ଛୋଟ କଖାରୁ ଏବେ। ଓକେ, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଦୁଇଟା ତିନିଟା କଞ୍ଚା କଖାରୁ ଅଛି। ଆଉ ଏଠି କେତେଟା ଅଛି? ଓ, ଏଠି ଆଉ ଗୋଟେ ଅଛି, କଞ୍ଚା କଖାରୁ ଅଛି। ଆଉ ଏଗୁଡ଼ା ପାଚିଗଲେଣି, ଦେଖନ୍ତୁ, ଏଇଟା ତୋଳା ହେଇଯିବ। ଓକେ, ଏଇଠି ଏଗୁଡ଼ା ତୋଳା ହେଇଯିବ ଏଇନେ। ଆଉ ଏଠି ଗୁଡ଼ା ଯେଉଁ କଖାରୁ ଗୁଡ଼ା ଅଛି, ଏଗୁଡ଼ା ସବୁ ମୁଁ କାଟିକିରି ତାପରେ ଆପଣଙ୍କୁ ଦେଖାଉଛି। ଓକେ,
ମୋରି ଫୋନ୍ ନେଇକି ସୁଟିଂ କରିବାକୁ ପଠେଇଛି ଯେ ହଜାର ଥର ତାକୁ କହୁଛି ଆଉ କରନି, ଆଉ କରନି ବୋଲିକି।
ତ ଏଇଠି ସବୁ ମାଡ଼ିଛି, ଆଉ ଜାଣିପାରୁଥିବେ ଆଉ କେମିତି ହେଇକି ଅଛି। ଆଉ ସେଇଠି ମ୍ୟାଡ଼ାମ୍ ୱେଟ୍ କରି ଠିଆ ହେଇଛନ୍ତି, କଖାରୁ ତଳକୁ ପଡ଼ିଲେ ଧରିବେ, କ୍ୟାଚ୍ କରିବେ ବୋଲି। ଆଉ ବାଡ଼ିଟା ଟିକେ ଆମର ହେଇଯାଇଛି, ବର୍ଷା ଫର୍ଷା ହେଇକି ଟିକେ ଅଳିଆ ଅପରିଷ୍କାର ହେଇଛି। ଆଉ
ମୋ ଫୋନ୍ର ଷ୍ଟୋରେଜଟା ସବୁବେଳେ ଫୁଲ୍, ଆଉ ୟାଙ୍କୁ ହଜାର ଥର କହିଲା ପରେ ମଧ୍ୟ ଇଏ ସେଟାକୁ ବନ୍ଦ କରୁନାହାନ୍ତି। 20 ମିନିଟ୍ର ସୁଟିଂ କରିଦେଇଥିଲେ। ଏଇଠି ଦେଖିପାରୁଥିବେ ଆପଣମାନେ କେମିତି ନାଲି କଲର୍ର ଗଛ। ଆପଣମାନେ ଦେଖନ୍ତୁ, ଏଇଟା ନଭେମ୍ବର ମାସର ମାନେ ଦେଖାଉଛି ଆପଣମାନଙ୍କୁ। ଗଛପତ୍ର ଯେତେବେଳେ ନାଲି କଲର୍ ହେଇଯାଏ, ଆମର ମୋହବ୍ବତେ ଗଛ ପୁରା ଏକଦମ ସୁନ୍ଦର ରଙ୍ଗର ହେଇଯାଏ, ହଳଦିଆ, ନାଲି, ନାରଙ୍ଗୀ ସବୁର ହେଇଯାଏ କଲର୍ ଗଛରେ। କିନ୍ତୁ ଦେଖନ୍ତୁ, ଢଳି ଆସିଲାଣି କଖାରୁ ଗଛ ମୋର, ଧୀରେ ଧୀରେ ମାନେ ଶୁଖିବା ଷ୍ଟାର୍ଟ ହେଲାଣି। ତେଣୁକରି ଆଜି ଆଉ ଥରେ ଆମେ ତୋଳାତୋଳି କରୁଛୁ କଖାରୁ।
ବଡ଼ କଖାରୁ ହେଇଛି ପାପା।
ଆଉ ହେଇଛି?
ଆଉ ଏଠି ପାଚିଛି କଞ୍ଚା ଗୋଟେ ତୋଳିବି କି?
ନାଇଁ, ଏବେ ଆଉ କଞ୍ଚା ତୋଳନି, ଥାଉ। ଇଞ୍ଜିନିୟରିଂ ଚାଲିଛି। ଦେ ତଳକୁ ପକା, ମୁଁ ଧରିବି। ଆଉ ଏଇଠି ଦୁଇଟା ତୋଳା ହେଇଯାଇଛି, ଏଇନେ ଆଉ ଗୋଟେ ଆସିବାର ବ୍ୟବସ୍ଥା ହେଉଛି ଏଠି। ଲଙ୍କା ଗଛଟା ବି ଦେଖେଇ ଦେଉଛି, ଏଥିରେ ଆଉ ଦୁଇଟା ହିଁ ଲଙ୍କା ହେଇଛି ଏଇନେ, ଆଉ ଟିକେ ଟିକେ ଫୁଲ ହେଇଛି। କାକୁଡ଼ି ଗଛ ମରିଗଲାଣି, ଲେମ୍ବୁ ହେଇଛି କିନ୍ତୁ। ଆଉ ଧରିବାକୁ ଦରକାର ପଡ଼ିଲାନି। ଏଠି ଦୁଇଟା ଅଛି, ଏଠି ଆଉ ଗୋଟେ ଆସିଲା। ବର୍ତ୍ତମାନ ଆସିଯାଇଛି ଟିକେନାକୁ ପତ୍ର ଆଉ ଗୋଟେ କଞ୍ଚା କଖାରୁ କାଢ଼ିକି ଦେଖାଉଛି। ଆମର ଆସିଯାଇଛି ଏମିତି ଶାଗ, ଆଉ ଏଠି ଗୋଟେ କଞ୍ଚା କୁନି କଖାରୁଟେ, ଏଇଟା ଭଜା ଭଜି କରିକି ତ ଡାଲମା କଲେ ବି ବଢ଼ିଆ ଲାଗିବ। ଆଉ ଏଗୁଡ଼ାକ ତ ମୋର ବର୍ଷଯାକ ପାଇଁ ରହିବ, ଯାହା ସାଙ୍ଗସାଥିଙ୍କୁ ଦିଆ ନିଆ ଇଏ ସିଏ ହେବ। କିନ୍ତୁ ଏଇ କଖାରୁଟାରେ ମୋର ମାନେ ବହୁତ ମାନେ ଇଏ, ଏଇଟା ବଢ଼ିଆ ଲାଗିବ, କଷି କଖାରୁ ପୁରା।
ଆଉ ଏଇଠି ଦେଖନ୍ତୁ, କାଟି ସାରିଲା ପରେ ତାର ମୋଟେଇଟା ଆଉ କେମିତି କେତେ ସୁନ୍ଦର, ମାନେ ପୁରା ଫ୍ରେଶ୍ କଖାରୁ, ମାନେ ତା ଦେହରୁ ପାଣି ମଧ୍ୟ ବାହାରୁଛି ଦେଖନ୍ତୁ କେମିତି। ଆଉ ତାର ମୋଟେଇଟା ଦେଖନ୍ତୁ କେତେ ମୋଟା ଆଉ କେତେ ବଢ଼ିଆ ଆଉ ଏତେ ସୁଆଦିଆ କଖାରୁ ଏଇଟା, ଆପଣ ବିଶ୍ୱାସ କରିପାରିବେନି। ଯେଉଁଥିରେ ପକାନ୍ତୁ, ଡାଲମା ସନ୍ତୁଳା କରନ୍ତୁ, ମାନେ ବଢ଼ିଆ ଲାଗିବ ଏକଦମ, ଏତେ ବଢ଼ିଆ କଖାରୁ। ଆଉ କଖାରୁ କାଟିଲେ ତ ଏକୁଟିଆ କେବେ ଖାଇହେବନି। ମୁଁ ଏଇଠି ଥରେ ମନ୍ଦିରକୁ ମଧ୍ୟ ଦେଇଛି, ସାଇ ପଡ଼ିଶା ମାନେ ସାଙ୍ଗସାଥି ସମସ୍ତଙ୍କୁ ମୁଁ ଦିଏ। ଆଉ ସମସ୍ତଙ୍କର ମୋ କଖାରୁରେ ବହୁତ ଲୋଭ, କୁହନ୍ତି ବହୁତ ଟେଷ୍ଟି ଲାଗୁଛି ଆଉ ଯେମିତି ହେଲେ ମୋତେ ଖଣ୍ଡେ ଦେବୁ, ଏମିତି ସମସ୍ତେ କୁହନ୍ତି। ତ ଦେଖନ୍ତୁ, ଏମିତି ମୁଁ ଏମିତି କାଟିକି ତାପରେ ଏମିତି ପ୍ୟାକେଟ୍ କରିକି ସମସ୍ତଙ୍କୁ ଗୋଟେ ଗୋଟେ ନେଇକି ଦେଇ ଦେଇକି ଆସେ। ଆଉ ବାଣ୍ଟିକି ଖାଇଲେ ତ ଭଲ ଲାଗେ ନା ସେଇଟା, ସେଥିପାଇଁ ଦେଇ ଦେଇକି ଆସେ। କିନ୍ତୁ ସତ କଥା, ନିଜ ବାଡ଼ିର ଜିନିଷଟା କେବେ ମାନେ ତା ସ୍ୱାଦଟା କେବେ ବଜାରରୁ ଆଣିଲେ ହେବନି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରିଥିଲେ ଆପଲ୍ ଗଛର ଫୁଲ କେମିତିଆ ଦେଖିବାକୁ। ଆଗରୁ ଥରେ ଦେଖେଇଥିଲି, ଏଇଟା ଦେଖିନିଅନ୍ତୁ ଆପଲ୍ ଗଛର ଫୁଲ। ମାନେ ଏପ୍ରିଲ ମେ ଆଡ଼କୁ ଏମିତି ଫୁଲ ଧରେ ଗଛରେ, ମାନେ ଗଛଟା ପୁରା ଲଣ୍ଡା ହେଇଯାଏ। ମାନେ ଯେଉଁ ପତ୍ର ଯେଉଁ ଝଡ଼େ ଯେତେବେଳେ, ସେତେବେଳେ ଲଣ୍ଡା ହେଇଯାଏ ପୁରା। ଡିସେମ୍ବର ମାସ ଆଡ଼କୁ ଆପଣଙ୍କୁ ଲଣ୍ଡା ହେଇଯିବ, ତାପରେ ଧୀରେ ଧୀରେ ପତ୍ର କଅଁଳିବ ଆଉ ତାପରେ କଷି ହେବ ଗଛରେ। ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖୁଛନ୍ତି, ସେଇ ଗ୍ରୀନ୍ ଗ୍ରାନି ସ୍ମିଥ୍ ଆପଲ୍ ନୁହଁ ଏଇଟା ମୋର, ଏଇଟା ପିଙ୍କ ଲେଡି ଆପଲ୍, ପୁରା ସୁନ୍ଦର ମାନେ ପିଙ୍କ କଲର୍ ଆପଲ୍ ହୁଏ। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି କଷି ଧରିଛି ସବୁ। ଏଇଟା ଏଇ ଯେଉଁ କଷିଟା ଧରିଛି ଦେଖୁଛନ୍ତି, ସେଇଟା ମାନେ ଅଗଷ୍ଟ ମାସରେ ମୋର କଷି ଧରିଥାଏ ସେଇ ଟିକେ ଟିକେ ହେଇକି ସବୁ। ଆଉ ଏଠି ବହୁତ ଗୁଣ୍ଡୁଚି ଆମ ଏରିଆରେ, ସେଥିପାଇଁ ସେମାନଙ୍କ କବଳରୁ ଆପଲ୍ ରକ୍ଷା କରିବା ବହୁତ କଷ୍ଟ। ତା ସହିତ ଗୋଟେ ପୋକ ମଧ୍ୟ ଏଠି ହୁଏ, ଆଉ ସେଥିପାଇଁ ଏଠି ହର୍ଟିକଲଚର ଆଣିକି ଲୋକମାନେ ଗୋଟେ ଲଗେଇ ଦିଅନ୍ତି ଗୋଟେ ଇଏଟେ। ଟିକେ ଦେଖେଇବି ଟିକେ ପରେ ଆପଣମାନଙ୍କୁ, ଦେଖନ୍ତୁ ଭିଡ଼ିଓଟା ଆଉ ଟିକେ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ମାନେ ଆପଲ୍ ଗୁଡ଼ାକ ହେଇଛି, ମୋତେ ଆମ ଘରର ଯେଉଁ ପିଜୁଳି ଗଛ କଥା ମୋର ମନେ ପକେଇ ଦିଏ। ଆମ ଘରେ ଗୋଟେ ପିଜୁଳି ଗଛ ଥିଲା, ସେଟା କଟା ହେଇଗଲାଣି ଏବେ, କିନ୍ତୁ ପିଲାଦିନେ ମୋର ସେଇଟା ହିଁ ଜାଗା ଥିଲା ଯେଉଁଠି ମୁଁ ବସିକିନା ପିଜୁଳି ମାନେ ଖାଏ ଆଉ ବସିକି ବହି ପଢ଼େ। ସେଇଟା ମୋର ସବୁବେଳର ମାନେ ଗୋଟେ ଖୁସି ସ୍ମୃତି ସେଇଟା।
ଆଜି ବହୁତ ପବନ ହେଉଛି, ତଥାପି ମୁଁ ଆପଲ୍ ଦେଖେଇ ଦେଉଛି ଆପଣଙ୍କୁ, ବାଉଣ୍ଡ୍ରି ବାହାରେ ହେଇଛି ସବୁ। ଏଇଠି ଦେଖନ୍ତୁ ଗୋଟେ, ଆଉ କୋଉଠି, ହଁ ଏଠି ହେଇଛି ଦେଖନ୍ତୁ, ଏଇଠି ହେଇଛି। ଏଇଟା ଗୋଟେ ପାଚି ବି ଗଲାଣି, ନେଇଯିବା। ଆଉ ଉପରେ ବି ବହୁତ ହେଇଛି, ସେ ଗୁଣ୍ଡୁଚି ଗୁଡ଼ା ଖାଇ ଦଉଛନ୍ତି। ଆଉ ତା ଛଡ଼ା ଆହୁରି ବି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ସେ ଗୋଟେ ପ୍ରକାରର ହେଇଯାଇଥିଲେ ଆପଲ୍ ଗଛରେ, କ'ଣ କହିଲେ ସେ ମଥ୍ ଟାଇପ୍ର ଗୋଟେ ଫ୍ଲାଏ ଏଠି ହୁଅନ୍ତି, ଯେଉଁମାନେ କି ମାନେ ଅଣ୍ଡା ଦେଇଦେବେ ସେମାନେ, ଆଉ ସେ ଛୁଆଟା ଆପଲ୍ ଭିତରେ ପଶିକି ବଡ଼ ହେବ ଆଉ ତାପରେ ଆପଲ୍ଟା ଖାଇ ଦେଇକି ନଷ୍ଟ କରିଦେବ, ସେମିତିଆ ଟାଇପ୍ର ହେଉଥିଲା। ଦେଖନ୍ତୁ, ଏମାନେ ଲଗେଇଛନ୍ତି ଏଠି ଗୋଟେ ଟ୍ରାପ୍ ଆଣିକିନା, ମାନେ ଏଠିକାର ଯେଉଁ ହର୍ଟିକଲଚର ଗାର୍ଡ଼େନ୍ ସେଣ୍ଟର ବାଲା ସେମାନେ ଆଣିକିନା ଲଗେଇଛନ୍ତି। ଆମମାନେ ରିକ୍ୱେଷ୍ଟ କରିଥିଲୁ। ଏଠି ଦେଖନ୍ତୁ ଲଗେଇଛନ୍ତି ଗୋଟେ, ଆଉ ସେଥିରେ ଦେଖନ୍ତୁ କେତେ ପୋକ ପଡ଼ିଛନ୍ତି ଏଠି, ଦେଖୁଛନ୍ତି ନା?
ଲୋକମାନଙ୍କ କବଳରୁ ସିନା ରକ୍ଷା ହେଇପାରିଲେ, କିନ୍ତୁ ଗୁଣ୍ଡୁଚିଙ୍କ କବଳରୁ ନୁହଁ। ଏତେ ଖାଇକି ଉପଦ୍ରବ କରିକି ଫୋପାଡ଼ିଲେ ଆଉ କୁହନ୍ତୁନି। ମୁଁ ଶୁଣିଛି ମାଙ୍କଡ଼ମାନେ ଫଳମୂଳ ଖାଇକି ଫୋପାଡ଼ନ୍ତି, ଏଠି ଗୁଣ୍ଡୁଚିଙ୍କ ଉପଦ୍ରବ ଅଧିକା। ମୁଁ ଦୁଇଟା ମେସିନ୍ ଲଗେଇଥିଲି, ଦେଖେଇଛି ମଧ୍ୟ ଆପଣମାନଙ୍କୁ। ଗୋଟେ ସୋନିକ୍ ମେସିନ୍, ଏମିତି ସାଉଣ୍ଡ ହେଉଥିଲା, ସେଥିରେ ଆସୁନଥିଲେ, କିନ୍ତୁ 2 ବର୍ଷ ପରେ ସେମାନେ ଜାଣିଦେଲେ ଆଉ ତାକୁ ଡରୁନାହାନ୍ତି। କିଛି ଯଦି ଉପାୟ ଜାଣିଛନ୍ତି ନିଶ୍ଚିତ ଭାବରେ ଲେଖିବେ।
ଦେଖିଲ କେଡ଼େ ବଡ଼,
ଭଲ ସାଇଜ ଆପଲ ଆଉ କଣ।
30-40 ହେଇଥିଲା, କିନ୍ତୁ ଆମକୁ ମାତ୍ର 10-12ଟି ମିଳିଲା।
ଦେଖ, ଏଇଠି ହେଇଛି ଗୋଟେ ସୁନ୍ଦର ସୁନ୍ଦର ଲଙ୍କା। ଏ ଲଙ୍କା ଗୁଡ଼ିକୁ ଦେଖିକି କ'ଣ ମନେ ପଡୁଛି?
କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ପୁରା ଶୀତରେ ଗଛ ଗୁଡ଼ାକ ମରିଗଲାଣି, କିନ୍ତୁ ସେଇଠି ଅଛି ଗୋଟେ କଖାରୁ। ଏଠି ଆଉ ଗୋଟେ, ସବୁ ଆଜି ଆଣିବାକୁ ପଡ଼ିବ।
ଆଜି ମୁଁ ଆମର କଖାରୁ ଗଛକୁ ବିଦାୟ କହିଦେଉଛି। ଦେଖନ୍ତୁ କେମିତି ତାର ପୁରା ଶୁଖି ଯାଇଛି, ତାର ପତ୍ର ଗୁଡ଼ାକ ସବୁ ପୁରା ଝାଉଁଳି ପଡ଼ିଛି। ଏମିତି ହୁଏ ପୁରା ଶୀତ ଶେଷ ବେଳକୁ। ଆଉ ସେଥିପାଇଁ କଖାରୁ ଗୁଡ଼ାକ ଦେଖନ୍ତୁ ପୁରା କଷି ଅଛି, କିନ୍ତୁ ଆଉ ବଡ଼ ହେବନି ସେଗୁଡ଼ାକ। ଗଛ ତ ମରିଯାଇଛି, ଆଉ କ'ଣ, ତଳ ପଟୁ ହିଁ ଗଛ ପୁରା ଶୁଖିଯାଇଛି, କେଉଁ ପତ୍ର ବି ଆଉ ମାନେ ନ ଶୁଖିକି ନାହିଁ। ଦେଖନ୍ତୁ ଗଛଟା କେମିତି ହେଇଗଲା, ମାନେ କେତେ ଛନଛନିଆ ସୁନ୍ଦର ଗଛଟେ ଥିଲା, ଆଉ କେମିତି ସେ ମଲା ବେଳକୁ କେମିତି ହେଇଯାଇଛି। କିନ୍ତୁ ତଥାପି ଆହୁରି ଫଳ ଦେଇକି ସେ ଗଲା। ତେଣୁକରି ଗଛ ପାଖରେ ମୁଁ ଋଣୀ। ମାନେ ଭାବନ୍ତୁ, ଗୋଟେ ଗଛଟେ ଲଗେଇଲେ ସେ ପତ୍ର, ଫୁଲ, ଫଳ ସବୁ ଦେଲା। ଆଉ ଆପଣଙ୍କୁ ଗଛ ଲଗାଇବାକୁ ଭଲ ଲାଗେ କି ନାହିଁ, ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ। ଆଉ ଏବେ ମୋ ବାଡ଼ିରେ କେବଳ ଗୋଟିଏ ଗଛ ଅଛି ଯେଉଁଟାରେ ଫଳ ଫଳିଛି, ପାଚିଛି, ସେଇଟା ହେଉଛି ଲେମ୍ବୁ ଗଛ। ସେଇଟା ଆଜି ତୋଳିବା, କାରଣ ଆଉ ସବୁ ଗଛ ଦେଖନ୍ତୁ, ପଛପଟେ ମଧ୍ୟ ଲଙ୍କା ଗଛ, କାକୁଡ଼ି ଗଛ ସବୁ ଶୁଖିଯାଇଛି। ଆଉ ଥରେ ପୁଣି ଲଗେଇବି ଏ ବର୍ଷ।
ଲେମ୍ବୁର ଆଚାର କଲେ ଭଲ ଲାଗିବ ନା କ'ଣ କେମିତି କରିବି? ମୁଁ ସବୁ ବର୍ଷ ଭାବୁଛି, ଅଳ୍ପ ଅଳ୍ପ କିନ୍ତୁ ହେଉଛି। ଏତେ ଲେମ୍ବୁର ଆଚାର କ'ଣ କରିବି? ଆଉ ବାସ୍ନା ବି ବହୁତ ବଢ଼ିଆ ଆମ ଲେମ୍ବୁର।
ଏଇ ଲେମ୍ବୁଟାର ନାଁ ହେଉଛି ମାୟର୍ସ ଲେମନ୍, ଆଉ ବହୁତ ବଢ଼ିଆ ବାସ୍ନା ହୁଏ, ବଢ଼ିଆ ପାଣି ବାହାରେ ଏଥିରୁ, ବଡ଼ ବଡ଼ ପୁରା ହୁଏ, ଆଉ ବାରମାସୀ ଲେମ୍ବୁ। ଆପଣ ଲେଖନ୍ତୁ ଗଙ୍ଗାକୂଳିଆ ଲେମ୍ବୁ ଛଡ଼ା ଆଉ କେଉଁ ଲେମ୍ବୁଟା ଆପଣଙ୍କୁ ମାନେ ଭଲ ବାସ୍ନା ହୁଏ ଆଉ କେଉଁଟା ଭଲ ଲାଗେ, ଯଦି ଆପଣଙ୍କ ବାଡ଼ିରେ ଯଦି ଲଗେଇଛନ୍ତି ନିଶ୍ଚିତ ଲେଖନ୍ତୁ ଲେମ୍ବୁର ନାଁ।
ସାରା ବି ଆସିଲା, ସମସ୍ତେ ସବୁ କରିସାରିଲା ପରେ ଗୋଟେ ଲେମ୍ବୁ ତୋଳିବା ପାଇଁ, ତାକୁ ଲେମ୍ବୁ ତୋଳିବା ପାଇଁ 3 ଘଣ୍ଟା ଲାଗୁଛି। ଆଉ ଆମର ଏଇନେ ହେଲାଣି ଏତିକି, ଯେତିକି ଯେତିକି ମାନେ ତୋଳିଲୁ, ଆହୁରି ସେତିକି ତାଠୁ ଅଧିକା ବୋଧେ ଅଛି କି କ'ଣ। ଏଇଟା ହେଲା, ଆଉ ମୁଁ ଏଇଟା ନେଇକିରି କ'ଣ କରିବି ଜାଣିପାରୁନି। ଏତିକି ଏ ବାଲ୍ଟିଟା ପୁରା ଫୁଲ୍, ଆହୁରି ଏଇଟା ବି ଫୁଲ୍। ଏତିକି ତୋଳି ସାରିଲା ପରେ ମୁଁ ହାଲିଆ ହେଇଯାଇଛି, ଆଉ ଡାଳ ଗୁଡ଼ାକ ବି କଟା ହେଇଗଲା, କାହିଁକିନା ଏତେ ଆଗକୁ ମାଡ଼ି ଚାଲିଥିଲା। ଆଉ ଏତିକି ହେଇଗଲା କାମ ଆଜିର ଏତିକି। ଆଉ ପୁଣି ପଛରେ କେବେ ଗୋଟେ ଆଉ ତୋଳା ହବ, ଆଉ ତୋଳି ହଉନି, ମାନେ ହାତ ଫାତ ଯାଇଛି ପୁରା। ଆଉ ଆଜି ସେ ଯାହା ହଉ କି ନ ହଉ, କଖାରୁ ଗୋଟେ କଟା ହେଇକି ଭଜା ଗୋଟେ ହବ। ଏ ମୁଣ୍ଡଟା ଉଡ଼ିଗଲାଣି।
ମମ୍ ପୁରା କଷ୍ଟ କରି କରୁଛି।
ଆଉ ସାରା ବସିକି ଆଜି ଭିଡ଼ିଓ କରୁଛି। ବଢ଼ିଆ ରସ ରସ କରି କଟୁଛି।
ଦମ ଲଗା के ऐसा।
ଦମ ଲଗା କେ ହେଇସା, ଉଫ।
ଦେଖା।
କି ସୁନ୍ଦର, କି ସୁନ୍ଦର ଭାବରେ ତାର ମୋଟେଇଟା ଦେଖନ୍ତୁ। କଷି କଖାରୁ ଭଜାଟା କଲେ ବଢ଼ିଆ ଲାଗିବ। ସିଏ ତୁ କଖାରୁ ଭଜା ଖାଇବୁ ନା ନାଇଁ?
ଖାଇବି।
ଖାଇବୁ? ଟ୍ରାଏ କରିବୁ ଏଥରକ।
ଆଜି କଖାରୁର ଗୋଟେ ବହୁତ ସିମ୍ପଲ୍ ରେସିପି କରିବି, ଦେଖନ୍ତୁ ଆପଣମାନେ।
ମାରୁ ମାରୁ ଖାନା, ଆଳୁ ମାରୁ ଖାନା, ଆଳୁ ମାରୁ ଖାନା। ମମି।
ଇଏ ଏଇନେ ବସିକିରି କେମିତି ଆଡ଼ୁ ମାଡ଼ୁ ଖାନା, ଆଡ଼ୁ ମାଡ଼ୁ ଖାନା ତାକୁ କହୁଛି, ଏଇଥିପାଇଁ ଯେ ସାରା କ'ଣ ଆଡ଼ୁ ସାଡ଼ୁ ଚିପ୍ସ ଫିପ୍ସ ଚରୁଥିବ, ଆଉ ସିଏ ସାରା ସିଉ ତାକୁ ମନା କରୁଥିବ। ତାଙ୍କର କଳିଗୋଳ ବି ଶୁଣନ୍ତୁ ଏଇ ସାଇଡ଼୍ରେ ଆପଣମାନେ, ମଜା ଲାଗିବ ଆପଣଙ୍କୁ ବି। କେଉଁଠି ଗୋଟେ ଶୁଣିଥିଲି, ଗୋଟେ ପିଲା ଜନ୍ମ ହେଲା ମାନେ ଆପଣ ମା ହୁଅନ୍ତି, ଆଉ ଦୁଇଟା ପିଲା ହେଲା ମାନେ ଆପଣ ଅମ୍ପାୟାର। ସତ କହିଲେ କହିଲେ ମାନେ ଏଇ ସାଙ୍ଗେ ସାଙ୍ଗେ ତାଙ୍କର ଏତିକି କଳି ଚାଲିଥିବ, ଆରେ ଇଏ ମୋତେ ମାଇଲା, ସିଏ ମୋତେ ଧଇଲା, ମାନେ ଏଇଟା କହିଲା ସେଇଟା। ଶୁଣିଲେ ତ? ମାନେ ଯାହା କଲେ ବି ଆପଣଙ୍କୁ ଏଇଟା ମାନେ ଆପଣ ଲେଟ୍ ଗୋ କରିପାରିବେନି। ସେ ସବୁବେଳେ ତାଙ୍କର ଚାଲିଥିବ କିଛି ନା କିଛି, ଯଦି ସାଥୀ ହେଇକି ବସିଛନ୍ତି ଆଡ଼ରୁ ସାଡ଼ରୁ ଚାଲିଥିବ। ସେ ଛାଡ଼ନ୍ତୁ ସେ କଥା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି। ଏସବୁ ସିପିଂ ମଧ୍ୟ ଏବେ ବନ୍ଦ ହେଇଯିବ ବୋଧେ। ଏଇଟା ଆସିଛି କେଉଁଠୁ ଦେଖନ୍ତୁ, ଚିଙ୍ଗୁଡ଼ିଟା ଆସିଛି ଇଣ୍ଡିଆରୁ। ଆଉ ମୁଁ ଯେମିତି ଦେଖିଲି ସାଙ୍ଗେ ସାଙ୍ଗେ ମୁଁ ଏଇଟା ଧରି ଆସିଲି। ବଡ଼ ବଡ଼ ଚିଙ୍ଗୁଡ଼ି ଇଣ୍ଡିଆରୁ ଆସିଛି, ଆଉ ତା ପାଇଁ ଚିଙ୍ଗୁଡ଼ି ତରକାରୀଟା ହେବ ଆଜି, ଆଉ ସେଥିପାଇଁ ମୁଁ ମସଲା ବାଟିକି ରଖିଛି। ଆଉ ଏଇଟା ଆମର ଡେଟ୍ ସରିଯିବ, ସେଥିପାଇଁ ଆଜି ଯେମିତି ହେଲେ ବି ରୋଷେଇ କରିବାର ଅଛି ମୋତେ। ମୁଁ କରିଦେଲି ରୋଷେଇଟା। ଆଉ ଏଇଟା ଭିଡ଼ିଓଟା ବହୁତ ଦିନ ହେଲାଣି ମୁଁ ଏଡ଼ିଟ୍ କରିବି କରିବି ବୋଲିକି କରିପାରିନଥିଲି। ଆଉ ଦେହଟା ମୋର ଏପର୍ଯ୍ୟନ୍ତ ଭଲ ହେଇନି ପୁରା, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଏବେ ବି ଥଣ୍ଡା କଫ ସାଇନସ୍ ରୋଗୀ ତ ମୁଁ ଯାହା, ତା ବାଦେ ଏଥରକ ଏତେ ଫୁଲ ହେଇଛି, ପଲେନ୍ ଆଲର୍ଜି ମଧ୍ୟ ହେଉଛି ମୋତେ ବୋଧେ କି କ'ଣ, ସବୁବେଳେ ଦେହ ଖରାପ। ଏବେ 15-20 ଦିନ ହେଲାଣି ଦେହ ଖରାପ ହେଇକି ଭଲ ହେଇଥିଲି, ପୁଣି ଥରେ ଏବେ ସେମିତି କଫ କାଶ ମାନେ ଚାଲିଛି। କ'ଣ କଲେ ଭଲ ହେବ ମୁଁ ଜାଣିନି। ଅଦା ମିଶ୍ରି ଫୁଟେଇକି ପିଉଛି, ମେଡ଼ିସିନ ତ ଯାହା ଖାଇବା କଥା ଖାଇଲି। ସେ ଛାଡ଼ନ୍ତୁ ସେ କଥା। ଏଇଠି ଦେଖନ୍ତୁ ମୁଁ ଆଳୁ ଭାଜି ଦେଇଛି। ଆଳୁ ନ ପଡ଼ିଲେ ଆମ ଓଡ଼ିଆ ଲୋକଙ୍କର ହୁଏନି ଜିନିଷ, ଯାହା ହେଲେ ମଟନ୍ ହଉ, ଚିଙ୍ଗୁଡ଼ି ହଉ, ମାଛ ହଉ, ଆଳୁ ଟିକେ ପଡ଼ିବ।
ଏଇଠି ଦେଖନ୍ତୁ, ମୁଁ ବଟା ମସଲାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି, ଆଉ କିଛି ପକେଇନି ସେଥିରେ। କିନ୍ତୁ ମୋତେ ଏମିତି ବେଶୀ କିଛି ମସଲା ଦେବାକୁ ଭଲ ଲାଗେନି। ଏଥିରେ ଯାହା ଯେମିତି ବେସିକ୍ ମସଲା ଟିକେ ପକେଇକି ଆଉ ଟମାଟୋ ଟିକେ, ଗୋଟେ ବଡ଼ ଟମାଟୋ ଦେଇଛି, କାରଣ ଚିଙ୍ଗୁଡ଼ି ତରକାରୀରେ ଟିକେ ଖଟା ଖଟା ହେଲେ ଭଲ ଲାଗିବ ବୋଲିକି। ଆମର ଏଠି ମସଲା କଷି ହେଇସାରିଲାଣି, ଚିଙ୍ଗୁଡ଼ି ମଧ୍ୟ ଭାଜି ହେଇସାରିଛି। ଏଠି ମୁଁ ଦେଇଛି ଏଥିରେ ନଡ଼ିଆ ରସ। ମୁଁ ଷ୍ଟୋର୍ ବୋର୍ଡ଼ ନଡ଼ିଆ ରସ ଆଣିକି ଦେଇଛି, ଆପଣ ଫ୍ରେଶ୍ ନଡ଼ିଆକୁ ମଧ୍ୟ ବାଟିକି ଦେଇପାରିବେ, ଅଧ କପ୍ ଖଣ୍ଡେ। ଆଉ ଏଇଠି ଦେଖନ୍ତୁ, କସୁରୀ ମେଥି ଆଉ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଦେଇଛି। ଏଥିରେ ବେଶୀ ମସଲା କିଛି ପକେଇବେନି, ଖାଲି ନଡ଼ିଆ ରସ ଦେଇ କରିବେ, ତା ଫ୍ଲେଭରଟା ବହୁତ ଭଲ ଲାଗିବ। ଯେହେତୁ ଶୁଖିଲା ଲଙ୍କା ଆମେ ଆଡ଼୍ କରିଛେ, ଟିକେ 3-4ଟା ଦେବେ, ତାହେଲେ ରାଗ ଆଉ ନଡ଼ିଆ ରସଟା ତ ମିଠା, ଟିକେ ଭଲ ବାଲାନ୍ସ ହେବ ଆଉ ଏଇଟା ବହୁତ ଟେଷ୍ଟି ଲାଗିବ ମଧ୍ୟ। ତା ସହିତ ଦେଖନ୍ତୁ, ଏଇଠି ଯେତେବେଳେ ତରକାରୀଟା ସରିଯିବ, ତାପରେ ଲାଷ୍ଟରେ ଟିକେ ନାକୁ ଦେଖନ୍ତୁ, ମୋର ରୁଚି ଗରମ ମସଲା ଓଡ଼ିଶାରୁ ଆଣିଥିଲି ସେଇଟା ଆଉ ଧନିଆ ପତ୍ର ଦେଇଦେଇଛି ମୁଁ। ଏବେ ବନେଇବା କଖାରୁ ଭଜା। ସୋରିଷ ତେଲରେ କଟା ରସୁଣ, କଞ୍ଚା ଲଙ୍କା, କଳା ଜିରା ଆଉ ଭୃସଙ୍ଗ ପତ୍ର। ତାପରେ ସେଥିରେ କାଟିକି ରଖିଥିବା, ଦେଖନ୍ତୁ କଖାରୁ ଗୁଡ଼ାକ କେମିତି ମୁଁ କାଟିଛି, ସାଇଜ୍ରେ ଛୋଟ ଛୋଟ କରି କୁନି କୁନି କରି କାଟିଦେବେ ଆଉ ହଳଦୀ ଟିକେ ଦେଇକି ଭାଜିଦେବେ। ଏଥିରେ ବେଶୀ କିଛି ପକାଇବା ଦରକାର ନାହିଁ, ମାନେ ତା ଦେହରେ ଅଧିକା କ'ଣ ପକାଇଲା ମାନେ କଖାରୁର ସ୍ୱାଦଟା ସେ ଚେଞ୍ଜ କରିଦେବ, ସେଥିପାଇଁ ଏମିତି ଏତିକି ଜିନିଷ ହିଁ ପକାଇବେ ସେଥିରେ। ଘୋଡ଼େଇ ଦେବେ, ଟିକେ ସିଝି ଆସି ସାରିଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଟିକେ ରାଗ ରାଗ ଲାଗିବ ବୋଲିକି ଦେଇଦେବେ। ଆଉ ତାପରେ ଧନିଆ ପତ୍ର ଟିକେ ଦେଇକି ଓହ୍ଲେଇ ଦେବେ। କିଛି ଦରକାର ନାହିଁ ଏଥିରେ, ଦେଖିବେ ଏତେ ବଢ଼ିଆ ସୁଆଦିଆ ଲାଗିବ। ରୁଟି ସାଙ୍ଗେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ। ଆମର ଚିଙ୍ଗୁଡ଼ି ତରକାରୀଟା ବି ରେଡ଼ି ଆଉ କଖାରୁ ଭଜା ବି ରେଡ଼ି।
ଖାଇବୁ, ମାରିବି ଧରିକି ଏବେ।
ବର୍ତ୍ତମାନ ଏଇଟା ହେଲା ତମର ସଣ୍ଡେ ଲଞ୍ଚ। ହଉ ଖାଅ, ଖାଇକି କୁହ ଯେ କଖାରୁ ଭଜାର ଟେଷ୍ଟ କେମିତି ଅଛି।
ବଢ଼ିଆ ତ ଦେଖାଯାଉଛି। କଖାରୁ ଭଜାଟା ଟେଷ୍ଟ କରିବା ତାହେଲେ। ହଉ।
ହଁ।
ମିଠା କଖାରୁଟା ଆଉ ବଢ଼ିଆ ଅଛି। ଚିଙ୍ଗୁଡ଼ିଟା ବି ଟେଷ୍ଟ କରିବା ଟିକେ। ମେନ୍ ଜିନିଷଟା ନା, ଏଇଟା ପୁରା ଆମର ମାନେ ଇଣ୍ଡିଆନ୍ ଚିଙ୍ଗୁଡ଼ି ଏଇଟା।
ହଁ।
ଏଇଟା କୋଉଟା ଚିଙ୍ଗୁଡ଼ି? ଏଇଟା ଆମ ଅସ୍ତ୍ରଙ୍ଗ ଯୋଉ ଚିଙ୍ଗୁଡ଼ି ଚାଷ ସେଇଠୁ ଆସିଛି ନା?
ହଁ, ହେଇଥିବ, ତମେ ତମ ଘରକୁ ପଠେଇ ଦେଇଥିବେ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓଟେ ପୋଷ୍ଟ କଲି, ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବେ ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓକୁ ମିସ୍ କରୁଥିଲେ ନା ନାହିଁ। ଆରେ ସିଉ, ତ ଖାଇବା ସରିଲା ଯଦି ତୁ ତୋର ଯାଉନୁ ତାହେଲେ।
ଏଇଠି ବସିକି ମୋ ସାଥିରେ ଗୁଲୁଗୁଲ ହଉଛି।
ହ୍ୟାଲୋ।